ଆଧୁନିକ ଓଡ଼ିଆ ସାହିତ୍ୟ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ଟି ପ୍ରତିଭା ରାୟଙ୍କ ଉପରେ, ତାଙ୍କର ଉପନ୍ୟାସ ଉପରେ ରହିଛି। ଚାଲନ୍ତୁ ଆଲୋଚନା କରିବା ପ୍ରତିଭା ରାୟଙ୍କ ଉପନ୍ୟାସର 20ଟି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆନ୍ସର୍। ପ୍ରଥମ କୋଶ୍ଚିନ୍ ରହିଛି, ପ୍ରତିଭା ରାୟଙ୍କ ପ୍ରଥମ ଉପନ୍ୟାସ କେଉଁଟି? Option A Yajnaseni, option B Barsha Basanta Baisakh, option C Mahamoh, option D Shilapadma. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବର୍ଷା ବସନ୍ତ ବୈଶାଖ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯାଜ୍ଞସେନୀ ଉପନ୍ୟାସର କେନ୍ଦ୍ରୀୟ ଚରିତ୍ର କିଏ? Option A Kunti, option B Gandhari, option C Draupadi, option D Subhadra. Yajnaseni ଉପନ୍ୟାସର କେନ୍ଦ୍ରୀୟ ଚରିତ୍ର କିଏ? ଅପସନ୍ ସି ହେଉଛି ଦ୍ରୌପଦୀ ହେଉଛି ସଠିକ୍ ଉତ୍ତର ହେଉଛି ଅପସନ୍ ସି ଦ୍ରୌପଦୀ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯାଜ୍ଞସେନୀ କେଉଁ ପୌରାଣିକ ମହାକାବ୍ୟକୁ ଆଧାର କରି ରଚିତ? Option A Ramayana, option B Mahabharata, option C Bhagavata, option D Gita. Yajnaseni କେଉଁ ପୌରାଣିକ ମହାକାବ୍ୟକୁ ଆଧାର କରି ରଚିତ? ସଠିକ୍ ହେଉଛି ଅପସନ୍ ବି ମହାଭାରତକୁ ଆଧାର କରି ଯାଜ୍ଞସେନୀ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ, ଶିଳାପଦ୍ମ ଉପନ୍ୟାସର ବିଷୟ କ'ଣ? ଅପସନ୍ ଏ କୋଣାର୍କ ମନ୍ଦିର, ଅପସନ୍ ବି ପୁରୀ ମନ୍ଦିର, ଅପସନ୍ ସି ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ଧଉଳି। ସଠିକ୍ ଉତ୍ତର ହେଉଛି ଅପସନ୍ ଏ କୋଣାର୍କ ମନ୍ଦିର। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ମହାମୋହ ଉପନ୍ୟାସର ପ୍ରମୁଖ ପ୍ରସଙ୍ଗ କ'ଣ? ମହାମୋହ ଉପନ୍ୟାସର ପ୍ରମୁଖ ପ୍ରସଙ୍ଗ କ'ଣ? ବୌଦ୍ଧ ଧର୍ମ, ବୈଷ୍ଣବ ଧର୍ମ, ଜୈନ ଧର୍ମ ଏବଂ ଶାକ୍ତ ଧର୍ମ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୈଷ୍ଣବ ଧର୍ମ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ଆଦିବାସୀ ଜୀବନ ଉପରେ ଆଧାରିତ? ପ୍ରତିଭା ରାୟଙ୍କ କେଉଁ ଉପନ୍ୟାସ ଆଦିବାସୀ ଜୀବନ ଉପରେ ଆଧାରିତ? Option A Adibhumi, option B Yajnaseni, option C Mahamoh, option D Shilapadma. ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଆଦିଭୂମି। ଆଦିଭୂମି ଉପନ୍ୟାସଟି ଆଦିବାସୀ ଜୀବନ ଉପରେ ଆଧାରିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଭା ରାୟ କେଉଁ ସମ୍ମାନରେ ସମ୍ମାନିତ? ଅପସନ୍ ଏ ସରସ୍ୱତୀ ସମ୍ମାନ, ଅପସନ୍ ବି ଜ୍ଞାନପୀଠ ପୁରସ୍କାର, option C Padmashri, option D Sahitya Akademi. Pratibha Ray କେଉଁ ସମ୍ମାନରେ ସମ୍ମାନିତ? ସଠିକ୍ ଉତ୍ତର ହେଉଛି ଅପସନ୍ ବି ଜ୍ଞାନପୀଠ ପୁରସ୍କାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜ୍ଞାନପୀଠ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯାଜ୍ଞସେନୀ କେଉଁ ଶୈଳୀରେ ରଚିତ? ଯାଜ୍ଞସେନୀ ଉପନ୍ୟାସଟି କେଉଁ ଶୈଳୀରେ ରଚିତ? ଆତ୍ମକଥକ ଶୈଳୀରେ, ଅପସନ୍ ବି ପତ୍ରାତ୍ମକ ଶୈଳୀରେ, ଅପସନ୍ ସି ଐତିହାସିକ, ଅପସନ୍ ଡି ଜୀବନମୂଳକ। ସଠିକ୍ ଉତ୍ତର ହେଉଛି ଅପସନ୍ ବି ପତ୍ରାତ୍ମକ ଶୈଳୀରେ ବା ପତ୍ର ଶୈଳୀରେ ରଚନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଯାଜ୍ଞସେନୀରେ ଦ୍ରୌପଦୀ କାହାକୁ ପତ୍ର ଲେଖିଛନ୍ତି? ଯାଜ୍ଞସେନୀ ଉପନ୍ୟାସରେ ଦ୍ରୌପଦୀ କାହାକୁ ପତ୍ର ଲେଖିଛନ୍ତି? Option A Arjuna, option B Shrikrishna, option C Yudhishthira, option D Karna. ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶ୍ରୀକୃଷ୍ଣକୁ ସେ ପତ୍ର ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟଙ୍କ ଉପନ୍ୟାସ ମାନଙ୍କର ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ଅପସନ୍ ଏ କେବଳ ରୋମାଣ୍ଟିକତା, ଅପସନ୍ ବି ପୌରାଣିକ ଓ ସାମାଜିକ ଚେତନାର ସମନ୍ୱୟ, ଅପସନ୍ ସି କେବଳ ହାସ୍ୟରସ, ଅପସନ୍ ଡି କେବଳ ଐତିହାସିକ ବର୍ଣ୍ଣନା। ପ୍ରତିଭା ରାୟଙ୍କ ଉପନ୍ୟାସର ପ୍ରମୁଖ ବୈଶିଷ୍ଟ୍ୟ କ'ଣ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ପୌରାଣିକ ଓ ସାମାଜିକ ଚେତନାର ସମନ୍ୱୟ ରହିଛି ତାଙ୍କ ଉପନ୍ୟାସରେ। ଯାଜ୍ଞସେନୀର ଅନ୍ୟ ନାମ କ'ଣ? Option A Draupadi, option B Panchali, option C Krishna, option D ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଉପରୋକ୍ତ ସମସ୍ତ। ତାଙ୍କର ନାଁ ଦ୍ରୌପଦୀ ମଧ୍ୟ, ପାଞ୍ଚାଳୀ, କୃଷ୍ଣ ମଧ୍ୟ ଏବଂ ଯାଜ୍ଞସେନୀ ମଧ୍ୟ। ଶିଳାପଦ୍ମ କେଉଁ ଶ୍ରେଣୀର ଉପନ୍ୟାସ? ଅପସନ୍ ଏ ଐତିହାସିକ, ଅପସନ୍ ବି ମନସ୍ତାତ୍ତ୍ୱିକ, ଅପସନ୍ ସି ଆଞ୍ଚଳିକ, ଅପସନ୍ ଡି ବୈଜ୍ଞାନିକ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଐତିହାସିକ ଆଧାରରେ ରଚିତ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟଙ୍କ ସାହିତ୍ୟର ସ୍ୱର କ'ଣ? ଅପସନ୍ ଏ ନାରୀ ଚେତନା, ଅପସନ୍ ବି ବିପ୍ଳବ, ଅପସନ୍ ସି ହାସ୍ୟ, ଅପସନ୍ ଡି ରହସ୍ୟ। ସଠିକ୍ ଉତ୍ତରଟି ହେଉଛି ନାରୀ ଚେତନା, ଅପସନ୍ ଏ ନାରୀ ଚେତନା। ଆଦିଭୂମି ଉପନ୍ୟାସର ପ୍ରେକ୍ଷାପଟ କ'ଣ? ଅପସନ୍ ଏ ଉପକୂଳ ଓଡ଼ିଶା, ଅପସନ୍ ବି ଆଦିବାସୀ ଅଞ୍ଚଳ, ଅପସନ୍ ସି ସହରୀ ଜୀବନ, ଅପସନ୍ ଡି ବିଦେଶ। ଆଦିବାସୀ ଉପନ୍ୟାସର ପ୍ରେକ୍ଷାପଟ, ଆଦିଭୂମି ଉପନ୍ୟାସର ପ୍ରେକ୍ଷାପଟ କ'ଣ ଥିଲା? ଅପସନ୍ ବି ଆଦିବାସୀ ଅଞ୍ଚଳ ଥିଲା ତାର ଉପନ୍ୟାସର ପ୍ରେକ୍ଷାପଟ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଯାଜ୍ଞସେନୀରେ ନାରୀ ସ୍ୱାଭିମାନର ପ୍ରତୀକ କିଏ? ଯାଜ୍ଞସେନୀ ଉପନ୍ୟାସରେ ନାରୀ ସ୍ୱାଭିମାନର ପ୍ରତୀକ କିଏ? Option A Kunti, option B Draupadi, option C Gandhari, option D Satyabhama. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦ୍ରୌପଦୀ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟଙ୍କ ଉପନ୍ୟାସରେ ସର୍ବାଧିକ କେଉଁ ତତ୍ତ୍ୱ ଦେଖାଯାଏ? ପ୍ରତିଭା ରାୟଙ୍କ ଉପନ୍ୟାସରେ ସର୍ବାଧିକ କେଉଁ ତତ୍ତ୍ୱ ଦେଖାଯାଏ? ଅପସନ୍ ଏ ମାନବତାବାଦ, ଅପସନ୍ ବି ବିଜ୍ଞାନ, ଅପସନ୍ ସି ରହସ୍ୟ, ଅପସନ୍ ଡି ବ୍ୟଙ୍ଗ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମାନବତାବାଦ। ପରବର୍ତ୍ତୀ ପ୍ରଶ୍ନ, ଯାଜ୍ଞସେନୀ କେଉଁ ଭାଷାକୁ ଅନୁବାଦ ହୋଇଛି? ଯାଜ୍ଞସେନୀ କେଉଁ ଭାଷାକୁ ଅନୁବାଦ ହୋଇଛି? Option A Hindi, option B ଇଂରାଜୀ, ଅପସନ୍ ସି ବଙ୍ଗଳା, ଅପସନ୍ ଡି ଅନେକ ଭାରତୀୟ ଓ ବିଦେଶୀ ଭାଷା। ଅନେକ ଭାରତୀୟ ଭାଷା ଓ ବିଦେଶୀ ଭାଷା। ସଠିକ୍ ଉତ୍ତରଟି ହେଉଛି ଅନେକ, ଅପସନ୍ ଡି ଅନେକ ଭାରତୀୟ ଓ ବିଦେଶୀ ଭାଷା। ସଠିକ୍ ଉତ୍ତରଟି ଅନେକ ଭାରତୀୟ ଓ ବିଦେଶୀ ଭାଷା। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟଙ୍କ ଉପନ୍ୟାସରେ କେଉଁ ଶ୍ରେଣୀର ଚରିତ୍ର ଅଧିକ ପ୍ରାଧାନ୍ୟ ପାଇଛି? ଅପସନ୍ ଏ ନାରୀ, ଅପସନ୍ ବି ଶିଶୁ, ଅପସନ୍ ସି ସୈନିକ, ଅପସନ୍ ଡି ବ୍ୟବସାୟୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାରୀ ଚରିତ୍ର ଅଧିକ ପ୍ରାଧାନ୍ୟ ପାଇଛି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଭା ରାୟଙ୍କ ଉପନ୍ୟାସରେ କେଉଁ ଶ୍ରେଣୀର ଚରିତ୍ର ଅଧିକ ପ୍ରାଧାନ୍ୟ ପାଇଛି? ପ୍ରତିଭା ରାୟଙ୍କ ଉପନ୍ୟାସରେ କେଉଁ ଶ୍ରେଣୀର ଚରିତ୍ର ଅଧିକ ପ୍ରାଧାନ୍ୟ ପାଇଛି? ଅପସନ୍ ଏ ନାରୀ, ଅପସନ୍ ବି ଶିଶୁ, ଅପସନ୍ ସି ସୈନିକ, ଅପସନ୍ ଡି ବ୍ୟବସାୟୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ନାରୀ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଶିଳାପଦ୍ମରେ କେଉଁ କଳାର ଚିତ୍ରଣ ରହିଛି? ଶିଳାପଦ୍ମରେ କେଉଁ କଳାର ଚିତ୍ରଣ ରହିଛି? ଅପସନ୍ ଏ ନୃତ୍ୟ କଳା, ଅପସନ୍ ବି ଭାସ୍କର୍ଯ୍ୟ କଳା, ଅପସନ୍ ସି ଚିତ୍ରକଳା, ଅପସନ୍ ଡି ସଙ୍ଗୀତ। ତ ଶିଳାପଦ୍ମରେ କେଉଁ କଳାର ଚିତ୍ରଣ ରହିଛି? ଶିଳାପଦ୍ମରେ ଭାସ୍କର୍ଯ୍ୟ କଳାର ଚିତ୍ରଣ ରହିଛି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ପ୍ରତିଭା ରାୟଙ୍କ ଉପନ୍ୟାସ ଉପରେ ଏହା ଥିଲା ଶେଷ ପ୍ରଶ୍ନ। ପ୍ରତିଭା ରାୟଙ୍କ ଉପନ୍ୟାସରେ ପ୍ରମୁଖତଃ କେଉଁ ରସ ପରିଲକ୍ଷିତ ହୋଇଥାଏ? ଅପସନ୍ ଏ କରୁଣ ଶାନ୍ତ ରସ, ଅପସନ୍ ବି ହାସ୍ୟରସ, ଅପସନ୍ ସି ରୌଦ୍ର ରସ, ଅପସନ୍ ଡି ଭୟାନକ ରସ। ସଠିକ୍ ଉତ୍ତରଟି ହେବ ଅପସନ୍ ଏ କରୁଣ ଶାନ୍ତ ରସ ସାଧାରଣତଃ ଦେଖା ଯାଇଥାଏ। ଏ ଥିଲା ପ୍ରତିଭା ରାୟଙ୍କ ଉପନ୍ୟାସ ଉପରେ 20ଟି ବଛା ବଛା ପ୍ରଶ୍ନ ଉତ୍ତର। ଆଜିର କ୍ଲାସଟିକୁ ଏଇଠି ଶେଷ କରିବା। ଧନ୍ୟବାଦ।